କୁଶପଲ୍ଲୀ ଚାମୁଣ୍ଡା ମନ୍ଦିରରେ ବିଶ୍ୱକର୍ମା ସମାଜର ଷଷ୍ଠତମ ବୈଠକ। ଗଞ୍ଜାମ ଜିଲ୍ଲା ମଲଡ଼ା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ କୁଶପଲ୍ଲୀ ଗ୍ରାମର ଅଧିଷ୍ଠାତ୍ରୀ ଦେବୀ ମା ଚାମୁଣ୍ଡା ମନ୍ଦିର ପରିସରରେ ବିରୁଳି ତାଲୁକା ବିଶ୍ୱକର୍ମା ସମାଜ ବଢ଼େଇ କୂଳ ପକ୍ଷରୁ ସଭାପତି ଯୋଗେନ୍ଦ୍ର ମହାରଣାଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ସର୍ବପ୍ରଥମେ ବିଶ୍ୱକର୍ମା ଫଟୋଚିତ୍ରରେ ସାମୂହିକ ପ୍ରଦୀପ ପ୍ରଜ୍ୱଳନ କରି ସଭାକାର୍ଯ୍ୟ ଆରମ୍ଭ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ବିରୁଳି ତାଲୁକା ରାଜଶ୍ରୀ ଗୋବିନ୍ଦଚନ୍ଦ୍ର ମହାରଣା, ସମ୍ପାଦକ ଦଣ୍ଡପାଣି ମହାରଣା, ଉପସଭାପତି ଗୋପାଳକୃଷ୍ଣ ମହାରଣା, ସହ ସମ୍ପାଦକ କିଶୋର ଚନ୍ଦ୍ର ମହାରଣା, କାର୍ଯ୍ୟକାରୀ ସଭାପତି ଅମୂଲ୍ୟ ମହାରଣା, ଉପଦେଷ୍ଟା କାଶୀନାଥ ମହାରଣା, ସୁଦର୍ଶନ ମହାରଣା, ଲଡୁ କିଶୋର ମହାରଣା, ସଭ୍ୟ ହରିହର ମହାରଣା, ନିରଞ୍ଜନ ମହାରଣା, ପିଣ୍ଟୁ ମହାରଣା, ଦୁର୍ଯ୍ୟୋଧନ ମହାରଣା, କୋଷାଧ୍ୟକ୍ଷ ପ୍ରତାପ ଚନ୍ଦ୍ର ମହାରଣା, କବିରାଜ ମହାରଣା, ସୀମାଞ୍ଚଳ ମହାରଣା, ହୃଷିକେଶ ମହାରଣା, କାମେଶ୍ୱର ମହାରଣା, କବିରାଜ ମହାରଣା, ପ୍ରଦୀପ ମହାରଣା ସମେତ କାର୍ଯ୍ୟକାରୀ କମିଟି ଉପସ୍ଥିତ ରହିଥିଲେ। ଏହି କାର୍ଯ୍ୟକ୍ରମକୁ ବିଦ୍ୟାଧର ମହାରଣା, ବାବୁଲା ମହାରଣା ସଂଯୋଜନା କରିଥିଲେ। ଏଥିରେ ବିଶ୍ୱକର୍ମା ସମାଜର ସମସ୍ତ ମେମ୍ବରମାନଙ୍କୁ ପରିଚୟ ପତ୍ର ସହ ଏକ ସାର୍ଟିଫିକେଟ୍ ପ୍ରଦାନ କରାଯାଇଥିଲା। ତତ୍ସହିତ ବିବାହ ନିର୍ବନ୍ଧ ଭଳି ମାଙ୍ଗଳିକ କାର୍ଯ୍ୟକ୍ରମ ପାଇଁ ଫର୍ମ ଏବଂ ରସିଦ ବହି ଓ ସିଲ୍ ପ୍ରଦାନ କରାଯାଇଥିଲା। ନୂତନ କ୍ୟାଲେଣ୍ଡର ଉନ୍ମୋଚନ କରାଯାଇଥିଲା। ଶେଷରେ ପ୍ରତାପ ଚନ୍ଦ୍ର ମହାରଣା ଧନ୍ୟବାଦ ଦେଇ ସଭା ସାଙ୍ଗ କରିଥିଲେ। କୁଶପଲ୍ଲୀ ଓ ସନ୍ତୋଷପୁର ଗ୍ରାମର ସଦସ୍ୟଙ୍କ ସମ୍ପୂର୍ଣ୍ଣ ସହଯୋଗରେ ବୈଠକଟି ଶାନ୍ତିପୂର୍ଣ୍ଣ ଭାବେ ସମାପ୍ତ ହୋଇଥିଲା। ରମ୍ଭାରୁ ବନବାସ ସେଠୀଙ୍କ ରିପୋର୍ଟ, ବିକଳ୍ପ ସମାଚାର।